ନର୍ଲା ବ୍ଲକରୁ କାଲି ରେଫର କରିଥିଲେ। ତ ସେ ମାକେ BP ଲୋ ହେଇଯାଇଥିଲା ଆଉ ଅତ୍ୟଧିକ ରକ୍ତସ୍ରାବ ହେଉଥିଲା। ତ ସେ ଭାଇ ବହୁତ ହଇରାଣ ହେଇଥିଲେ ରକ୍ତ ନାଇଁ ପାଇକିନା। ତାଙ୍କର ଘର ହେଲା ନର୍ଲା ବ୍ଲକର ଏମ୍ ରାମପୁର ବ୍ଲକର ବାରବନ୍ଧା ଗାଁର ଶିକୁଳି ପାଖେ ତାଙ୍କର ଘର, ଯେନ୍ଟାକି ଆମେ କହେସୁଁ ଦୁର୍ଗମ ଅଞ୍ଚଳ। ସେନେକେ ଗାଡ଼ି ଘୋଡ଼ା ବି ଯିବାଟା ବହୁତ କଷ୍ଟ। ସେ କାଲି ନର୍ଲାରୁ ଯେତେବେଳେ ରେଫର ହେଇକିନା ଆସିଥିଲେ, ଆସିଲା ପରେ DHS ଭବାନୀପାଟଣାରେ ତାଙ୍କେ ଆଡ଼ମିଟ୍ କରାହେଇଥିଲା। ମାର ରକ୍ତ ପରିମାଣ 5 ଗ୍ରାମ ଥିଲା ଆଉ ତାକେ ବହୁତ ରକ୍ତସ୍ରାବ ହେବାରୁ ତାକେ ଆମେ ଯେତେବେଳେ ସକାଳେ ଗୋଟେ ମେସେଜ ପାଇଲୁ, ମୁଇଁ ଭାଇକେ ନିଜେ ଫୋନ୍ କରିଥିଲି। ଭାଇ ତାଙ୍କର ଦୁଃଖର ବିଷୟ ସେ କହିଥିଲେ ଆଉ ସେ ବି ରକ୍ତ ଦେବା ପାଇଁ ଇଚ୍ଛୁକ, କିନ୍ତୁ ତାଙ୍କର ଓଜନ ବହୁତ କମ୍ ଆଉ ମଝିରେ ତାଙ୍କେ ଗୁଣି ମା ବି ଦିଶିଥିଲା। ଏବେ ପତେ ବି ତାଙ୍କର ଦାଗ ଅଛେ, ନେଇ କମବାର୍ ଚାଲି। ତାଙ୍କର ରକ୍ତ ଦେବାର ବହୁତ ଇଚ୍ଛା, କିନ୍ତୁ ସେ ଦେଇ ନେଇ ପାରିଲେ ତାଙ୍କ ନିଜ ସ୍ତ୍ରୀକେ। ସେଟା ସେ ବହୁତ ମନ ଦୁଃଖ କରୁଛନ୍ ଯେ ମୁଇଁ ମୋର୍ ମାଇକିନାକେ ବ୍ଲଡ଼ ନେଇ ଦେଇପାରିଲି ମ୍ୟାଡ଼ାମ୍, ମୁଇଁ ବହୁତ ଦୁଃଖିତ। ତ ମୋର୍ ସାଙ୍ଗେ ମୋର୍ ଜଣେ ଭାଇ, ଯିଏକି ନର୍ଲା ବ୍ଲକର ଡ୍ରାଇଭର ମହାସଂଘର ଜଣେ ସେ କର୍ମକର୍ତ୍ତା। ମୁଇଁ ତ ଧନ୍ୟବାଦ ଦେବି ନର୍ଲା ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ଭାଇକେ ଆଉ ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ସମସ୍ତଙ୍କୁ ମୁଇଁ ନମନ କରୁଛେଁ। ସେମାନେ ମୋର୍ ସାଙ୍ଗେ ଜଡ଼ିତ ହେଇକିନା ଅଛନ୍ ଆଉ ବହୁତ କମ୍ ଦିନ ତଳେ ବି ମୋତେ ସେ ତାଙ୍କ ଡ୍ରାଇଭର ଆସୋସିଏସନରେ ସାମିଲ କଲେ। ମୁଇଁ ବି ଜଣେ ଭଉଣୀ ନୁହେଁ, ସେ ଭାଇ, ଆଉ ମୁଇଁ ତାଙ୍କର ସାଙ୍ଗେ ସାମିଲ ହେଇକିନା ମୋତେ ବହୁତ ଧନ୍ୟ ମନେ ଲାଗୁଛେ। ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ ମୋର୍ ଉପରେ। ଆଉ ମୁଇଁ ବି ଭଗବାନକେ ପ୍ରାର୍ଥନା କରୁଛେଁ, ତାଙ୍କର ଚଳାପଥ ଭଲରେ ରହୁ, ମା ମାଣିକେଶ୍ୱରୀ ପାଖରେ ମୋର୍ ପ୍ରାର୍ଥନା। ଆଉ ଭାଇ ପ୍ରତ୍ୟେକ 3 ମାସରେ ରକ୍ତଦାନ କରସନ୍। ସେ ଯେତେ ଦିନରୁ ଆଜି ତାଙ୍କର 25 ନମ୍ବର ତ ଥର ହେଇଛେ ବ୍ଲଡ଼ ଦେବାରଟା। ସେ ପ୍ରତ୍ୟେକ 3 ମାସରେ ରକ୍ତଦାନ କରସନ୍ ଆଉ ସେ ମେସେଜ ପାଇଲା ମାତ୍ରେ ବି ସେ ଲୋକମାନକେ ଧରିକିନା ବ୍ଲଡ଼ ଦେବାର୍ ଲାଗି DHS ଭବାନୀପାଟଣାକେ ଆଏସନ୍। ଭଗବାନକେ ଏତ୍କି ପ୍ରାର୍ଥନା କରବି, ସବୁବେଲେ ଇ ଡ୍ରାଇଭର ମହାସଂଘ କେ ଭଲ୍ କିନା ରଖିଥନ୍। ଏହା ମୋର୍ ମା ମାଣିକେଶ୍ୱରୀ ଆଉ ଭଗବାନ ଜଗନ୍ନାଥ ପାଖରେ ମୋର୍ ପ୍ରାର୍ଥନା। ଇଟା ହଉଛେ ଆମର୍ ନିଶା, ପେସା ନାଇଁ ସେ। ପେସାରେ ତ ମୁଇଁ ଜଣେ ଆଶା ୱାର୍କର, କିନ୍ତୁ ନିଶା ହଉଛେ ମୋର୍ ଲୋକ ସେବା କରବାରଟା। ଆଉ ମୁଇଁ ଯେତେ ଦିନ ସକ୍ଷମ ସେତେ ଦିନ ଯାଏ ମୁଇଁ ଲୋକର ସେବା କରିବି, ଏଇଟା ମୋର୍ ପ୍ରତିଶ୍ରୁତି। ଆଉ ମୋର୍ ଜୀବନର ଯେନ୍ ଦିନ ମୁଇଁ ନେଇ ପାରିବି, ସେଦିନ ଭାଇମାନକେ ମୁଇଁ ସମର୍ପଣ କରିବି ଯେ ଭାଇ, ଆଜି ମୁଇଁ ନେଇ ପାରବାର୍, ଆପଣମାନେ ସହଯୋଗ କରନ୍ ଅନୁଷ୍ଠାନକେ ଯେନ୍ତା କିନା ଆଗକେ ନେମା, ସେ ବିଷୟରେ ମୁଇଁ ଭାଇମାନକେ ଜଣେଇମି। ଆଉ ନର୍ଲା ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ ନର୍ଲା ଟିମ୍ର ସମସ୍ତ କର୍ମକର୍ତ୍ତାକେ ଏବଂ କଳାହାଣ୍ଡି ଜିଲ୍ଲାର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନରେ ଥିବା ସମସ୍ତ କର୍ମକର୍ତ୍ତାମାନକେ ମୁଇଁ ହୃଦୟରୁ ନମନ କରୁଛେଁ। ତାଙ୍କର ଆଶୀର୍ବାଦ ସବୁବେଳେ ରହୁ ଆଉ ଇ ଅର୍ଗାନାଇଜେସନ୍କେ କେନ୍ତା କିନା ଆଗକେ ନେମା, ଇ ପ୍ରୟାସ ତାଙ୍କର ସବୁବେଲେ ଜାରି ରହିଛେ। ଆଉ ଇଟା ହଉଛେ ଆମର୍ ନିଶା, ପେସା ନୁହେଁ ସେ। ଆମକୁ ଯିଏ ଯାହା କହିଲେ ବି ଆମେ ତାର୍ କଥାକେ ମାଇଣ୍ଡ ନେଇନୁ। ଆଉ ରକ୍ତଭଣ୍ଡାରରେ ଥିବା ସମସ୍ତ ସାର୍ମାନକେ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ରାତି 12ଟାରେ ବି ବ୍ଲଡ଼ ଦରକାର ହେଲେ ପେସେଣ୍ଟକେ ହଇରାଣ ନେଇ କରବାର୍, ଯେହେତୁ ସେଟା ହଉଛେ ତାଙ୍କର ନିଶା। ଯେହେତୁ ସେମାନେ କର୍ମଚାରୀ ହେଲେ ସୁଦ୍ଧା ବି ସେଟା ହଉଛେ ତାଙ୍କର କର୍ତ୍ତବ୍ୟ। ସେମାନେ କର୍ତ୍ତବ୍ୟକେ ତୁଳେଇକିନା ଚାଲିଛନ୍। ଭଗବାନ ମା ମାଣିକେଶ୍ୱରୀ ରକ୍ତଭଣ୍ଡାରରେ ଥିବା ସମସ୍ତ ସାର୍ମାନକେ ବି ଭଲରେ ରଖନ୍, ଏହା ମୁଇଁ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛେଁ। ଆଉ ମୁଇଁ କହିବି, ଗଣେଶ ଭାଇ, ଆପଣ ଦୁଇ ପଦ କହିବେ, ଯେହେତୁ ଆପଣ ବିଗତ 4 ବର୍ଷ ହେଲା ଇ ଅର୍ଗାନାଇଜେସନରେ ଜଡ଼ିତ ହେଇକିନା ଅଛନ୍। ଆପଣକେ ରକ୍ତ ଦେଲା ପରେ କାଣା ଲାଗୁଛେ, ଆପଣ କିଛି ଗୋଟେ ଆୱାରନେସ୍ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ନର୍ଲା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଆରୁ ଯେନ୍ ମାନେ ବି ରକ୍ତ ଦେବାର୍ କାଜେ ଡରସନ୍, କିଛି ଡରବାର୍ ନାଇଁ ନା, ଏକଦମ ଆଇବେ ଦେବେ, ଏକଦମ ବଢ଼ିଆ। ଦେହ କାଜେ ବି ବଢ଼ିଆ, ଶରୀର କାଜେ ବି ବଢ଼ିଆ। ଆର୍ ଏକରେ ଗୋଟେ ଲୋକକେ ଆପଣ ରକ୍ତ ଦେଲେ ତାର୍ ଜୀବନ ଆପଣଙ୍କର କାଜେ ବଚବା। ଇ ଜିନିଷଟା ସବୁଦିନ କାଜେ ରହିବା। ଏଥିର୍ କାଜେ ମୁଇଁ ସବକେ କହିବି ଯେ ରକ୍ତ ଦେବାରଟା ମହାନ କାମ। ଆପଣମାନେ ସମସ୍ତେ କେନ୍ତା କରି ରକ୍ତ ଟିକେ ଦେଇପାରମା, ଇ ଚିନ୍ତାରେ ରହିବେ। ଆଗକେ ସବୁ ଜିନିଷ ଭଲ ହେବା, ଆପଣଙ୍କର ଦେହ ବି ଭଲ ରହିବା, ସମାଜରେ ବି ଆପଣଙ୍କର ନାଁ ଗୋଟେ ରହିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଗଣେଶ ଭାଇ। ଆଉ ଏ ପ୍ରୟାସ ଆମରଟା ଜାରି ରହିବା। ଆମେ ଯଦି ବି କାର ମୁହଁରେ ଦୁଃଖ ତ ଦେବା କାଜି ନେଇ ଚାହୁଁ, ଟିକେ ହସ ଫୁଟାବାର ଲାଗି ଆମେ ଚାହୁଁଛୁ, ସେଟା ହଉଛି ଆମର ଲକ୍ଷ୍ୟ। ଆଉ ମୁଇଁ ଭଗବାନକେ ଡାକୁଛେଁ, ଯେନ୍ ଭଉଣୀକେ ବ୍ଲଡ଼ ଲାଗ୍ବା ସେ ବହୁତ ଜଲ୍ଦି ସୁସ୍ଥ ହେଇଯାଉନ୍। ଆଉ ତାଙ୍କର ଦୁଇଟା ଛୁଆ ବି ଅଛେ, ସେ ଭାଇ ବହୁତ ବିଚଳିତ ହଉଥିଲେ, ତାଙ୍କେ ଧୈର୍ଯ୍ୟ ଦିଅନ୍, ନିଶ୍ଚିତ ଭାବରେ ସେ ମା ଭଲ୍ ହେବା, ଆମେ ବି ପ୍ରାର୍ଥନା କରୁଛୁ। ଆଉ ଆପଣମାନଙ୍କର ଦୁଃଖ ସୁଖର ଲାଗି ଆମେ 24 ଘଣ୍ଟା ଅଛୁ। ଆପଣମାନଙ୍କର ଯାହା ବି ଅସୁବିଧା ହେଲେ ଆମକେ ଜଣେଇବେ, ଏହା ହିଁ ମୁଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛେଁ। ଆଉ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍କେ ଆମେ କେନ୍ତିକିନା ଆଗକେ ନେମା, ଏଇଟା ହେଉଛି ଆମର ପ୍ରୟାସ। ଆଉ ଏତିକି କହି ମୁଇଁ ରଖୁଛେଁ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।